ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ମିଠା ଅନ୍ନ ବା କାନିକା ପ୍ରସ୍ତୁତ କରିବା। ଏହି କାନିକା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ପ୍ରଥମେ ଦେଖିନେବା। ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳକୁ ନେଇଛି ଆଉ ଚାଉଳକୁ ଧୋଇ ନେଇଛି। ଚିନି, ହଳଦୀ ଗୁଣ୍ଡ, ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ ଗୋଟେ, ଛୋଟ ଅଳେଇଚ 3ଟି, 4ରୁ 5ଟି ଲବଙ୍ଗ ଆଉ କିଛି ଗୋଲମରିଚ ନେଇଛି। ଗୋଟେ ଚାମଚ କାଜୁ ଆଉ ଗୋଟେ ଚାମଚ କିସମିସ୍ ନେଇଛି ଆଉ ଖାଇବା ଘିଅ ନେଇଛି। ଏପଟେ ଗୋଟେ କରେଇ ଗରମ କରି ନେଇଛି। କରେଇ ଗରମ ହେବା ପରେ ଏବେ ସେଥିରେ ଗୋଟେ ଚାମଚ ଘିଅ ଆଡ଼୍ କରୁଛି। ଆଉ ଘିଅ ଗରମ ହେବା ପରେ ଗୋଟା ମସଲାକୁ ଆଡ଼୍ କରୁଛି। ଗୋଟା ମସଲାକୁ 2 ସେକେଣ୍ଡ ପାଇଁ ଭାଜି ନେବା। ଏବେ ସେଥିରେ କାଜୁ ଆଉ କିସମିସକୁ ଆଡ଼୍ କରିବା। କାଜୁ କିସମିସର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। କାଜୁ ଆଉ କିସମିସର କଲର୍ ଚେଞ୍ଜ ହେଇଗଲାଣି, ମାନେ ଭାଜି ହେଇଗଲାଣି। ଏବେ ସେଥିରେ ଚାଉଳକୁ ଆଡ଼୍ କରିବା। ଏହି ଚାଉଳକୁ ମୁଁ ଧୋଇକି ତାକୁ 15 ମିନିଟ୍ ପାଇଁ ବତୁରିବା ପାଇଁ ଛାଡ଼ି ଦେଇଥିଲି। ଚାଉଳକୁ ଘିଅ ସହିତ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଭାଜି ନେବା। ଏମିତି ଭାଜିବା ଦ୍ୱାରା ଆମର ମିଠା ଅନ୍ନ ବା କାନିକା ପୁରା ଗୋଟା ଗୋଟା ହେଇ ବନିବ। 4ରୁ 5 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ଭାଜିବା ପରେ ଏବେ ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କରିବା। ମିଶାଇ ନେବା ପ୍ରଥମେ। ଭଲ ଭାବରେ ମିକ୍ସ ହେବା ପରେ ଏବେ ସେଥିରେ ଚିନି ଆଡ଼୍ କରୁଛି। ମୁଁ ଏଠି 3 ଚାମଚ ଚିନି ଆଡ଼୍ କରୁଛି। ଆପଣଙ୍କର ପସନ୍ଦ ହିସାବରେ ଚିନିର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଚିନିକୁ ଭଲକି ମିକ୍ସ କରି ନେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଲୁଣକୁ ମଧ୍ୟ ମିକ୍ସ କରି ନେବା ଭଲ ଭାବରେ। ଏଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ତେଣୁ ସେମ୍ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ପାଣି ଏଥିରେ ଆଡ଼୍ କରୁଛି। ଭଲ ଭାବରେ ୟାକୁ ମିକ୍ସ କରି ନେବା। ଏବେ ତାକୁ କଭର୍ କରିକି 15 ମିନିଟ୍ ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିବା। ୟାରି ଭିତରେ ଆମେ କଭର୍ ଜମା ଖୋଲିବାନି। ଆଉ 15 ମିନିଟ୍ ପରେ ଏବେ କଭର୍ ଖୋଲି ନେଉଛି। ଦେଖନ୍ତୁ, ଏଠି ଆମର ମିଠା ଅନ୍ନ ବନିକି ରେଡ଼ି ହେଇଗଲାଣି। ଏବେ ତାକୁ ହାଲକା ହାତରେ ଏମିତି ମିକ୍ସ କରି ନେବା। ଭଲକି ମିକ୍ସ କରିସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ପୁଣି ଥରେ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ କଭର୍ ଖୋଲି ନେବା। ଏବେ ଆମର ମିଠା ଅନ୍ନ ବନିକି ରେଡ଼ି ହୋଇଯାଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।